ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଯଦି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଅପଡ଼େଟ୍, ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ସମସ୍ତଙ୍କ ଆକାଉଣ୍ଟରେ 10,000 ଟଙ୍କା କ୍ରେଡ଼ିଟ୍ କରାଯିବ ବୋଲି। ତ ଦେଖନ୍ତୁ, ଆଜି ଅଲରେଡ଼ି ସମସ୍ତଙ୍କ ଆକାଉଣ୍ଟରେ 10,000 ଟଙ୍କା କ୍ରେଡ଼ିଟ୍ କରାଯାଇଛି। ତ କେଉଁମାନଙ୍କୁ କରାଯାଇଛି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ମୁଁ ଲାଇଭ୍ ପ୍ରୁଫ୍ ସହିତ ତିନୋଟି ପ୍ରୁଫ୍ ଦେଖେଇବି। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଆମେ ଜାଣିବା ପ୍ରଥମେ ଯେ କାହା ଆକାଉଣ୍ଟରେ ପଡ଼ିଛି ନା ନାହିଁ। ତ ଆମେ ସେଇଟା ଜାଣିବାକୁ ହେଲେ ଆମେ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ତ ଆମେ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ଏଠାରେ ଟାଇପ୍ କରିବା pmkisan.gov.in। Type କଲା ପରେ ସର୍ଚ୍ଚ କରିବା। କଲା ପରେ ଦେଖନ୍ତୁ, ହୋମ୍ ପେଜଟି ଓପନ୍ ହେଇଗଲା। ଓପନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କ ଦୁଇଟି ଉପାୟରେ କରିପାରିବେ ଷ୍ଟାଟସ୍ ଚେକ୍, ଡ୍ୟାସବୋର୍ଡ଼ରେ କିମ୍ବା ବେନିଫିସିଆରୀ ଷ୍ଟାଟସ୍ରେ। ତ ଆପଣ ବେନିଫିସିଆରୀ ଷ୍ଟାଟସ୍ରେ ଚେକ୍ କରିଲେ ଦେଖନ୍ତୁ କେମିତି କରିବେ। କ୍ଲିକ୍ କଲା ମାତ୍ରେ ତିନୋଟି ଅପସନ୍ ଆସିବ। ଦେଖନ୍ତୁ, ଆଧାର number, account number, mobile number, ତିନୋଟି ଯେକୌଣସି ନମ୍ବର ଦେଇକି ଆପଣ ଗେଟ୍ ଡାଟାରେ କ୍ଲିକ୍ କରିବେ। କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ କେମିତି ପେଜ୍ ଓପନ୍ ହେବ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କ ଷ୍ଟାଟସ୍ରେ ଯଦି ଏମିତି ଲେଖାଯାଇଛି FTO is generate, ତ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣଙ୍କର 3ରୁ 4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଅଲରେଡ଼ି କ୍ରେଡ଼ିଟ୍ ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ବ୍ୟକ୍ତିର ଷ୍ଟାଟସ୍ ଦେଖାଉଛି, ଦେଖନ୍ତୁ, ଏ ଦୁଇଟି କିସ୍ତି ପାଇଥିଲେ ଏବଂ ଆଉ ପାଇନଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ବର୍ତ୍ତମାନ ପାଞ୍ଚଟି କିସ୍ତି FTO generate କରିଦିଆଯାଇଛି ବା ପାଞ୍ଚଟି କିସ୍ତି ଆକାଉଣ୍ଟକୁ ପଇସା ପଠାଇ ଦିଆଯାଇଛି। ଏଇଟା ଅଲରେଡ଼ି କ୍ରେଡ଼ିଟ୍ ହେଇଯାଇଥିବ। ଯଦି ହେଇନଥିବ ତାହେଲେ 3ରୁ 4 ଦିନ ଲାଗିବ। ତ ତାପରେ ଦେଖନ୍ତୁ, ଏଇଟାରେ 8 ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଏଇଟା ଦେଖନ୍ତୁ, FTO generate କରିଦିଆଯାଇନି। RFT signed by state for 8 installment। ଏହାର ଅର୍ଥ ହେଉଛି, RFTର ଅର୍ଥ ହେଉଛି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର। ତାମାନେ ଏଇଟା ରିକ୍ୱେଷ୍ଟ ପଠାଇ ଦିଆଯାଇଛି FTO generate କରିବା ପାଇଁ। ତ ଏଇଟା ମଧ୍ୟ 5ରୁ 10 ଦିନ ଭିତରେ ଏଇଟା ମଧ୍ୟ FTO generate ହେଇଯିବ। ହେଇଗଲା ପରେ ଏଇଟା ମଧ୍ୟ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ଏଇ ଥିଲା ପ୍ରଥମ ପ୍ରୁଫ୍। ଆଉ ଗୋଟେ ଦେଖନ୍ତୁ, ମୁଁ ପୁରା ଲାଇଭ୍ ପୁରା କ୍ରେଡ଼ିଟ୍ ହେଲା, ମୁଁ ପୁରା କ୍ରେଡ଼ିଟ୍ ହେଇସାରିଲା ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ଏଇ ବ୍ୟକ୍ତିଙ୍କର ମଧ୍ୟ ଦେଖନ୍ତୁ, ଗୋଟିଏ ଦିନରେ ପାଞ୍ଚଟି କିସ୍ତି କ୍ରେଡ଼ିଟ୍ ହେଇଛି, ଯାହା 10,000 ଟଙ୍କା। ଦେଖନ୍ତୁ, ଏଠି ଡେଟ୍ ଲେଖା ହେଇଛି 30/7/2021। ଦେଖନ୍ତୁ, ଏଇଟା ପୁରା ପାଞ୍ଚଟି କିସ୍ତି ତାମାନେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ତ ଏ ଥିଲା 2 ନମ୍ବର ଲାଇଭ୍ ପ୍ରୁଫ୍। ମୁଁ ଆଉ ଗୋଟେ ଲାଇଭ୍ ପ୍ରୁଫ୍ ଦେଖାଉଛି, ସେଇଟା ହେଉଛି ନେଟ୍ ବ୍ୟାଙ୍କିଂରୁ ସ୍କ୍ରିନସଟ୍ କରାଯାଇଛି। ଦେଖନ୍ତୁ, ଏଇଟା ସେଇ ନେଟ୍ ବ୍ୟାଙ୍କିଂରୁ ସ୍କ୍ରିନସଟ୍ କରାଯାଇଛି। ଏଇଟା ଦେଖନ୍ତୁ, ଅନ୍ୟ ଏକ ବ୍ୟକ୍ତିର। ଏଇଟା ମଧ୍ୟ ଦେଖନ୍ତୁ, ଗୋଟିଏ ଦିନରେ ଦେଖନ୍ତୁ ପାଞ୍ଚଟି କିସ୍ତି କ୍ରେଡ଼ିଟ୍ ହେଇଛି। ଦେଖନ୍ତୁ, ଲେଖା ହେଇଛି ବାୟ ଟ୍ରାନ୍ସଫର PFM, ଗୋଟିଏ କୋଡ଼୍ ଅଛି ଏବଂ PM କିଷାନ। ଦେଖନ୍ତୁ, BENINST, ଅର୍ଥାତ୍ ଏଇଟା ବେନିଫିସିଆରୀ ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଏଇଟା 8 installment, 7 installment, 6 installment, 4 installment, 5 installment। ଏଇଟା ଦେଖନ୍ତୁ, ଗୋଟିଏ ଦିନରେ କ୍ରେଡ଼ିଟ୍ ହେଇଛି। ଦେଖନ୍ତୁ, ଆପଣଙ୍କର ମଧ୍ୟ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଥିବ। ଯଦି ହେଇନାହିଁ, ଷ୍ଟାଟସ୍ରେ ଯଦି ସେମିତି FTO generate ଲେଖୁଛି, ତ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଏ ଥିଲା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ସମ୍ପୂର୍ଣ୍ଣ ମାତ୍ରାରେ ଲାଇକ୍ କରିବେ। ଫ୍ରେଣ୍ଡସ୍, ଯଦି କୌଣସି ଡାଉଟ୍ ରହୁଛି ତ ଆପଣ କମେଣ୍ଟ କରିକି ଜଣାଇବେ।